ଦେଶ ପାଇଁ ଶହୀଦ ହୋଇ ସବୁଦିନ ପାଇଁ ଅମର ହୋଇଯାଇଛନ୍ତି ଜଗତସିଂହପୁର ପାରିଶିଖର ଗାଁର ପ୍ରସନ୍ନ ସାହୁ, ଯାହାଙ୍କୁ ସଲାମ କରୁଛି ସାରା ଦେଶ। ସେ ଦୀର୍ଘ ଦିନ ଧରି ରାୟଗଡ଼ାସ୍ଥିତ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନରେ କାର୍ଯ୍ୟ କରୁଥିଲେ। ସେ ଶହୀଦ ହୋଇଥିବା ନେଇ ଖବର ପହଞ୍ଚିବା ପରେ ଖାଁ ଖାଁ ଲାଗୁଛି କ୍ୟାମ୍ପ ପରିସର। ଗତକାଲି ଯବାନମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିବା ବେଳେ ପ୍ରାୟ 24 ଘଣ୍ଟା ଧରି କ୍ୟାମ୍ପର ଯବାନମାନେ ଅନ୍ନ ଛୁଇଁ ନାହାନ୍ତି। ତେବେ ଆତଙ୍କବାଦୀଙ୍କର ଏହି ଆକ୍ରମଣ ଯବାନଙ୍କର ମନୋବଳକୁ ଭାଙ୍ଗିପାରେନି। ସମୟ ଆସିଲେ ଏହାର ଉଚିତ ଜବାବ ଦେବାକୁ ପ୍ରସ୍ତୁତ ଥିବା ନେଇ କହିଛନ୍ତି ବାଟାଲିୟନରେ ରହୁଥିବା ଯବାନମାନେ।
ଆଖି ପିଛୁଳାକେ ଘଟିଗଲା ଆତ୍ମଘାତୀ ଘଟଣା ଏବଂ ଦେଶର 44 ଯବାନ ଏହି ଘଟଣାରେ ଶହୀଦ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଓଡ଼ିଶାର ଓଡ଼ିଆ ମାଟିର ଦୁଇ ବୀର ଯବାନ ମଧ୍ୟ ଏହି ଆତ୍ମଘାତୀ ଘଟଣାରେ ଶହୀଦ ହୋଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆମେ ବର୍ତ୍ତମାନ ଅଛୁ ରାୟଗଡ଼ା ସହରରେ ଥିବା କାର୍ଯ୍ୟରତ ଥିବା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପ ପରିସରରେ, ଯେଉଁ କ୍ୟାମ୍ପରେ ଦୀର୍ଘ ବର୍ଷ ଧରି ଯିଏକି ଓଡ଼ିଆ ଯବାନ ଶହୀଦ ହୋଇଛନ୍ତି, ପ୍ରସନ୍ନ ସାହୁ, ସେ ଶହୀଦ ହୋଇଛନ୍ତି। ଏଇଠୁ ହିଁ ସେ କାର୍ଯ୍ୟରତ ଥିଲେ, ଏଇଠୁ ହିଁ ସେ ଟ୍ରାନ୍ସଫର ହେଇକି ଯାଇଛନ୍ତି। ତ ଏଭଳି ଆତ୍ମଘାତୀ ଘଟଣା ପରେ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଯବାନଙ୍କ ମନୋବଳ କେତେ ଦୃଢ଼ ହେଇଛି, ସିଧାସଳଖ କିଛି ଯବାନଙ୍କ ପ୍ରତିକ୍ରିୟା ନେବା।
ବହୁତ ବଢ଼ିଆ ଲୋକ ଥିଲେ, ବହୁତ ଭଲ, ଗୋଟେ ବଢ଼ିଆ ସର, ମାନେ କୋଇ ବି କାମ ତାକୁ କହିବାକୁ କରିବାକୁ ଦିଅ କରିଦେଉଥିଲେ। ଯେମିତି କେଉଁ ବି ଡ୍ୟୁଟିରେ ସବୁ ପରଫେକ୍ଟ ଥିଲେ। ଯେମିତି ଆମକୁ ବହୁତ ଶିଖଲାଇ ବି ଦେଇଛନ୍ତି ସେ। ଆମେ ତାଙ୍କୁ ତ ଗୁରୁ ମାନୁଥିଲୁ। ସେ ଯେତେବେଳେ ଆମର ଏଠୁ ପୋଷ୍ଟିଂ ପଳେଇଲେ ଗତ ଜୁଲାଇରେ ଯାଇକି, ଯେତେବେଳେ ଶ୍ରୀନଗର ପୋଷ୍ଟିଂ ଗଲେ, ପୋଷ୍ଟିଂରୁ ଫାଷ୍ଟ ଛୁଟି ଆସିଥିଲେ, ଯେତେବେଳେ ରିଟର୍ନ ହେଇକି ଯାଉଥିଲେ, ସକ୍ ତ ବହୁତ ଅଛି। ଯେମିତି ଆମେ ତ ଶୁଣିଲା ପରେ ଆମର ଏଠି 1100 1200 ଯେଉଁ ଆମେ ସାଥୀ ରହୁଛୁ, ସେ ଭିତରେ ତ ଆମର ବହୁତ ମୋରାଲ ଡାଉନ୍ ହେଇଯାଇଛି।
हमने तो हर टैक्टिस सीखी है और जो हमारे साहू जी उस्ताद थे, उन्होंने हमें काफ़ी सिखलाई प्रदान की है और उस सिखलाई का हम आने वाले मौके पे यूज भी करते हैं। और सर, यहाँ के और वहाँ के माहौल में ज़्यादा डिफरेंस नहीं है। हम इस इलाके में हैं तो यहाँ की जो टैक्टिस है हम उसको यूज करते हैं। बाकी जम्मू कश्मीर में जाते हैं, वहाँ की जो टैक्टिस होती है हम उसको यूज करते हैं।
दुर्घटना हुआ है, हम सबको बहुत दुख है। खास कर कर उनको परिवार के और उनका बच्चे, मदर फादर, उनके बहुत बहुत ही दुख में है हम लोग।
सीआरपीएफ के जवान हो चाहे अधिकारी हो, हम सब एक परिवार की तरह रहते हैं। ठीक है, इस कायराना हरकत की वजह से हमें थोड़ा दुख जरूर हुआ है, लेकिन हमारे मनोबल पर कोई असर नहीं पड़ा है। हम उसी मनोबल से, उससे भी ऊंचे मनोबल के साथ हम मैदान में खड़े हैं और आगे भी खड़े रहेंगे और इसका हिसाब लेकर रहेंगे।
ସାମଗ୍ରିକ ଭାବେ କହିବାକୁ ଗଲେ ଏଠି ଯେଉଁ ଉଚ୍ଚ ଅଧିକାରୀମାନେ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଏବଂ ଯବାନମାନେ ପ୍ରତିକ୍ରିୟା ରଖୁଥିଲେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କର ମନୋବଳ ଭାଙ୍ଗି ନାହିଁ ଏବଂ ସେମାନେ ଦୃଢ଼ ହୋଇଛନ୍ତି ଏବଂ ଆତ୍ମବିଶ୍ୱାସ ସେମାନଙ୍କର ଅଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ଆଉ ଗୋଟେ କଥା କହି ରଖିବାକୁ ଚାହେଁ କି ଯେଉଁ 44 ଜଣ ଯବାନ ଶହୀଦ ହେଇଗଲେ, ଗତକାଲିଠାରୁ ଏଇ ଯେଉଁ ସିଆର୍ପିଏଫ୍ କ୍ୟାମ୍ପରେ ଯବାନମାନେ ସମ୍ପୂର୍ଣ୍ଣ ଭାବେ ଖାଇବା ବନ୍ଦ କରିଦେଇଛନ୍ତି ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ। ତ ସାମଗ୍ରିକ ଭାବେ କହିବାକୁ ଗଲେ ଏଠି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, କିନ୍ତୁ ସିଆର୍ପିଏଫ୍ ଯବାନଙ୍କ ମନୋବଳ ବର୍ତ୍ତମାନ ସୁଦୃଢ଼ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ରାୟଗଡ଼ା ଚତୁର୍ଥ ବାଟାଲିୟନ ସିଆର୍ପିଏଫ୍ କ୍ୟାମ୍ପରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।